ୱାନ୍ ଅଫ୍ the people ହାତରେ ତେଲେଙ୍ଗା କଟୁରୀ ଗୋଟେ ଥିଲା ଦିଶିବାରୁ ସେମାନଙ୍କୁ ଡିଟେନ୍ କରାଗଲା। ଏଇନା ସେପାରେଟ୍ କେସ୍ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗତକାଲି ଓଭରନାଇଟ୍ରେ କସିମେଳା ରୋଡ ପାଖରେ, ଯୋଉଟା ଆମର ଶ୍ରୀନିକ୍ସ କଲେଜ ଆଗକୁ ଯୋଉ ଏରିଆଟା ଅଛି, ଅନ୍ଧାରିଆ ଏରିଆ, ସେଇ ଏରିଆରେ କିଛିଟା ଗ୍ୟାଦରିଂ ଥିଲା। ବେସ୍ଡ ଅନ୍ which ଆମର ଯୋଉଟା ପାଟ୍ରୋଲିଂ ଟିମ୍ ଅଛି ତାକୁ ଖବର ମିଳିଲା ପରେ ସେ ସେଠି ପହଞ୍ଚିଲା ପରେ ପାଞ୍ଚ ଜଣଙ୍କୁ ସେଠି ସେ ସ୍ପଟ୍ କଲା। ୱାନ୍ ଅଫ୍ the people ହାତରେ ତେଲେଙ୍ଗା କଟୁରୀ ଗୋଟେ ଥିଲା ଦିଶିବାରୁ ସେମାନଙ୍କୁ ଡିଟେନ୍ କରାଗଲା। ଡିଟେନ୍ କଲାଠୁ ଆଉ ଗୋଟେ ତେଲେଙ୍ଗା କଟୁରୀ ମଧ୍ୟ ତାଙ୍କ ପୋଜିସନରେ ଲୁଚେଇକି ରଖିଥିଲା, ସେଟା ଭିଜିବଲି ଦିଶିଲା। ତାଙ୍କ ପାଖରୁ ଯୋଉ ତିନିଟି ଗାଡ଼ି ସେଇଠି ଇମିଡ଼ିଏଟଲି ତାଙ୍କ ପାଖରେ ପୋଜିସନରେ ଥିଲା, ସେଗୁଡ଼ା ସବୁକୁ ନେଇକି ଆଣିକି ରିକଭରି କରାହେଲା ପରେ ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କରାଗଲା, ତାଙ୍କ ପାଖରୁ ଫର୍ଦର ଆହୁରି ଆଠଟି ଚୋରା ମୋଟର ସାଇକେଲ ତାଙ୍କର ରିକଭରି କରାଗଲା। ସହଦେବଖୁଣ୍ଟା ଥାନା ଅଣ୍ଡରରେ ବର୍ତ୍ତମାନ 11ଟି ମୋଟର ସାଇକେଲ ଟୋଟାଲ ଆମର ରିକଭରି ହେଇଛି। ସିମିଲାର ୱେରେ ବାଲିଆପାଳ ଥାନା PS case number 176 under section 309, ସେଇଟା ଗୋଟେ ରେଜିଷ୍ଟର ହେଇଥିଲା ସିମିଲାର ଅଟୋ ଥେଫ୍ଟ ମ୍ୟାଟରକୁ ନେଇକି। ସେଇ ବାବଦରେ ମଧ୍ୟ ପାଞ୍ଚ ଜଣ ଆକ୍ୟୁଜକୁ ଡିଟେନ୍ କରାଯାଇଛି, ଯାହାଙ୍କର ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆଉ ଛଅଟି ମୋଟରସାଇକେଲ ଟୋଟାଲ, ଆଉ ଚାରୋଟି ପାଞ୍ଚଟି ମୋଟରସାଇକେଲ, ଟୋଟାଲ ସିକ୍ସ ମୋଟରସାଇକେଲ୍ସ ବାଲିଆପାଳ କେସ୍ରେ ରିକଭରି ହେଇଛି। ଏଇ ଏଣ୍ଟାୟାର ଆମର ଯୋଉଟା ଅଟୋ ଥେଫ୍ଟ ଡେଡିକେଟେଡ୍ ଟିମ୍ ଯୋଉଟା ବନିଛି, ସିଏ ବର୍ତ୍ତମାନ ଟୋଟାଲ ସହଦେବଖୁଣ୍ଟାରେ 11ଟି, ଆମର ବାଲିଆପାଳରେ ଛଅଟି ଆଉ ଖଇରା ଖାନ୍ତାପଡ଼ା ଥାନାର ଟୋଟାଲ ଚାରୋଟି ଟ୍ରାକ୍ଟର ବର୍ତ୍ତମାନ ରିକଭରି କରିବାରେ ସକ୍ଷମ ହେଇଛି। ବିଗତ ଦିନ କିଛି ଦିନ ଆଗରୁ ଆମର ଟୋଟାଲ 17ଟି ମୋଟରସାଇକେଲ ସେଥିରେ ଆମର ରିକଭରି ହେଇଥିଲା, ଟାଉନ ଥାନାରେ ଯୋଉ କେସ୍ଟା ହେଇଥିଲା। ତା ବାଦ ବି ଆଉ ତିନୋଟି ମୋଟରସାଇକେଲ ସେଇ ଆକ୍ୟୁଜ ମାନଙ୍କଠୁ ମଧ୍ୟ ରିକଭରି କରାଯାଇଛି। ଫର୍ଦର ଆମର ଯେତିକି ଅଟୋ ଥେଫ୍ଟ ଅଛି, ତାକୁ ଆମେ ଡେଡିକେଟେଡଲି ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛେ ଆଣ୍ଡ ଯେଉଁମାନେ ତାଙ୍କର ଓନର୍ସ ଅଛି ତାଙ୍କୁ ଆମର ଗାଡ଼ି ତାପରେ ଦେଇ ଦିଆଯାଉଛି।